ଓଁ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। ଆଜିର ଏହି କାର୍ଯ୍ୟକ୍ରମଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ 15 ମଇ 2025କୁ ଆପଣଙ୍କ ରାଶିର ଏକ ମହା ସଂଯୋଗ ହେବାକୁ ଯାଉଅଛି। ଏଇ ଗୋଟିଏ ଦିନରେ ବୃହସ୍ପତି ଚଳନ ଏବଂ ସୂର୍ଯ୍ୟଙ୍କର ଚଳନ ହେବାକୁ ଯାଉଅଛି। ଏହାର କେଉଁଭଳି ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବାକୁ ଯାଉଅଛି ଏବଂ 15 ମଇ ଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ମହା ପରିବର୍ତ୍ତନ ହେବାକୁ ଯାଉଅଛି, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ବିସ୍ତାର ଭାବେ ଆଲୋଚନା କରିବା। ତ ବନ୍ଧୁମାନେ, ଭିଡ଼ିଓ ଟିକେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନଙ୍କର ତୁଳା ରାଶି ହୋଇଥାଏ, ତେବେ ଭିଡ଼ିଓଟିକି ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣ ସ୍ୱଚ୍ଛ ହୃଦୟର ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶିର ସହିତ ଆଧାରିତ ଏହି ଭିଡ଼ିଓଟି। ଦେବଗୁରୁ ବୃହସ୍ପତି ମେ ମାସ 15 ତାରିଖ ଠାରୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃଷ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି। 15 ମଇ 2025 ଠାରୁ ଗୁରୁ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି କେଉଁ ଭାବରେ ଗୁରୁ ଗୋଚର କରିବେ, କେଉଁ ସବୁ ଭାବ ଉପରେ ଗୁରୁଙ୍କର ଦୃଷ୍ଟି ରହିବ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି। ଆଜିର ଏହି ଭିଡ଼ିଓରେ ଆମେ ସେହି ସବୁ ଆଲୋଚନା କରିବା। ତେବେ ବନ୍ଧୁମାନେ, ରାଶିଚକ୍ର ଭିତରେ 12 କୋଟି ରାଶିରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ବନ୍ଧୁମାନେ, ପୂର୍ବରୁ ଗୁରୁ ଆପଣଙ୍କ କୁଣ୍ଡଳୀରେ ରାହୁ ବିରାଜମାନ ହୋଇଥିଲେ। 15 ମଇ 2025କୁ ଗୁରୁ ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟର ଭାଗକୁ ଚଳନ କରିବେ। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କର ନବମ ଭାବକୁ ଚଳନ କରିବାକୁ ଯାଉଛନ୍ତି। କାରଣ ଗୁରୁ ଗୋଟିଏ ରାଶିରେ ସମ୍ପୂର୍ଣ୍ଣ ଏକ ବର୍ଷ ଭାବରେ ବିରାଜମାନ ରୁହନ୍ତି। ତ ବନ୍ଧୁମାନେ, ଗୁରୁ ଆପଣଙ୍କର ଅଷ୍ଟମ ଭାବ କିମ୍ବା ଶତ୍ରୁ ଭାଗରେ ବିରାଜମାନ ଥିଲେ, ସେତେବେଳେ ଆପଣଙ୍କର ଅଧିକାଂଶ ସମୟରେ ପେଟ ସମସ୍ୟା ଦେଖାଦେଉଥିବ, ଇନଡାଇଜେସନ୍, ଲିଭର, ଗ୍ୟାଷ୍ଟ୍ରିକ୍ ଏଇସବୁ ସମସ୍ୟା ମାନ ଦେଖାଦେଉଥିବ କିମ୍ବା ଆପଣଙ୍କର ମୋଟାପଣ ବଢ଼ିବା ଭଳି ସମସ୍ୟା ମଧ୍ୟ ଦେଖାଦେଉଥିବ। ଆପଣ ଖାଦ୍ୟପେୟରେ କଣ୍ଟ୍ରୋଲ କରିପାରୁନଥିବେ କିମ୍ବା ଏହି ସମୟ ମଧ୍ୟରେ ଅଧିକାଂଶ ସମୟରେ ବାହାର ଖାଦ୍ୟ ଖାଉଥିବେ କିମ୍ବା ଯଦି କୌଣସି କମ୍ପିଟିସନରେ ଆପଣଙ୍କୁ ପାର୍ଟିସିପେଟ୍ କରୁଥିଲେ, ସେଥିରେ ଆପଣଙ୍କୁ ସଫଳତା ପାଇ ପାରୁନଥିଲେ, ପ୍ରେଜେଣ୍ଟେସନ୍ ବହୁତ ଭଲ ଭାବରେ ଦେଇପାରୁନଥିଲେ, କେଉଁଠାରେ ନା କେଉଁଠାରେ ଆପଣ କେଉଁ କଥା କହିବା ଦରକାର ସେଇ ହିସାବରେ ଆପଣ ଧ୍ୟାନ ଦେଇପାରୁନଥିଲେ, ଅର୍ଥାତ୍ ଯେଉଁ କଥା ଯେଉଁ ଜାଗାରେ କହିବା କଥା ଆପଣ ଠିକ୍ ଭାବେ କହିପାରୁନଥିଲେ। ତେବେ 15 ମଇକୁ ଗୁରୁ ଆପଣଙ୍କର ଅଷ୍ଟମ ଭାଗରୁ ବାହାରି ନବମ ଭାଗକୁ ଚଳନ କରିବେ। ତେବେ ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ, ଧର୍ମର ଭାବ ଏବଂ ପିତାଙ୍କର ଭାବ। ତେବେ ଯେତେବେଳେ ଗୁରୁ ଆପଣଙ୍କର ନବମ ଭାଗକୁ ଚାଲି ଆସିବେ, ସେତେବେଳେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜର ପିତାଙ୍କ ସହିତ ଯେଉଁ ମତଭେଦ ଚାଲିଥିଲା କିମ୍ବା ଆପଣଙ୍କ ସମ୍ପର୍କରେ କୌଣସି ମତଭେଦ ଥିଲା, ଡିଷ୍ଟର୍ବାନ୍ସ ଥିଲା, ତାହା ସୁଧାର ଆସିବ। ଯଦି ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ଲାଗି ରହୁଥିଲା, ସେଥିରେ ମଧ୍ୟ ଆପଣଙ୍କର ସୁଧାର ଦେଖିବାକୁ ପାଇବେ। ଗୁରୁ ଯେତେବେଳେ ଆପଣଙ୍କର ନବମ ଭାଗକୁ ଗୋଚର କରିବେ, ଆପଣଙ୍କ ମଧ୍ୟରେ ଧାର୍ମିକ ମନୋଭାବ ବୃଦ୍ଧି ପାଇବ। ଆପଣ ଧର୍ମ ଆଡ଼କୁ ଗତି କରିପାରନ୍ତି, କାର୍ଯ୍ୟ ସହିତ ଆପଣ ଧର୍ମ କାର୍ଯ୍ୟକଳାପ କରିପାରନ୍ତି। ଅଧିକାଂଶ ସମୟରେ ଆପଣ କୌଣସି ମନ୍ଦିର ଗୁଡ଼ିକୁ ଯାଇପାରନ୍ତି, ମନ୍ଦିର ଗୁଡ଼ିକର ଅଧିକ ସମୟ ମଧ୍ୟ ବିତାଇ ପାରନ୍ତି। ଆପଣ ଅଧିକ ଧାର୍ମିକ ଯାତ୍ରା କରିବେ। ତୁଳା ରାଶିର ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ଯେଉଁମାନେ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଆପଣଙ୍କର ସମୟ ବହୁତ ଭଲ ରହିବ। ଏସବୁରେ ଆପଣଙ୍କର ଗୁରୁ ସପୋର୍ଟ ପ୍ରାପ୍ତି ହେବ। ଗୁରୁ ହେଉଛନ୍ତି ଭାଗ୍ୟର କାରକ ଗ୍ରହ। ତେବେ ବନ୍ଧୁମାନେ, ଗୁରୁ ଆପଣଙ୍କର ଭାଗ୍ୟର କାରକ ଗ୍ରହ ହୋଇ ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ। ଏହି ସମୟରେ ଯଦି ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆୟୋଜନ କରିବାକୁ ଚାହୁଁଥିଲେ କିମ୍ବା ଏପରି କିଛି କାର୍ଯ୍ୟ କର୍ମ କରିବାକୁ ଚାହୁଁଥିଲେ, ଯେପରିକି ଆପଣଙ୍କର ନୂତନ କର୍ମ କିଛି କରିବାକୁ ଆରମ୍ଭ କରୁଥିଲେ, କୌଣସି ବଡ଼ ଜିନିଷ କିଣାକିଣି କରିବାକୁ ଚାହୁଁଥିଲେ, ଆପଣଙ୍କର କୌଣସି ମିଟିଂ କିମ୍ବା ଡିଲ୍ ରହିଥିଲା ବା ଷ୍ଟକ୍ ମାର୍କେଟ କିମ୍ବା ଷ୍ଟକ୍ ମାର୍କେଟରେ ବା ଇଣ୍ଟରେଷ୍ଟ ମାର୍କେଟରେ କାମ କରିବାକୁ ଚାହୁଁଥିଲେ, ଆପଣଙ୍କୁ ସେଥିରେ ସଫଳତା ପ୍ରାପ୍ତି ହେବ। ଗୁରୁ ଯେତେବେଳେ ଆପଣଙ୍କର ନବମ ଭାଗକୁ ଗୋଚର କରିବେ, ସେତେବେଳେ ଗୁରୁଙ୍କର ସ୍ଥିତି ଆପଣଙ୍କର ଉପରକୁ ରହିବ, ତୃତୀୟ ଭାଗ ଉପରକୁ ରହିବ। ଆପଣଙ୍କର ପଞ୍ଚମ ଭାଗ ଉପରୁ ଗୁରୁଙ୍କର ସ୍ଥିତି ରହିବ। ଗୁରୁଙ୍କର ଦୃଷ୍ଟି ଯେତେବେଳେ ଆପଣ ପ୍ରଥମ ଭାବ ଚନ୍ଦ୍ର ମନ୍ତ୍ର ଉପରେ ରହିବ, ତ ଆପଣଙ୍କ ମନରେ ଏକାଗ୍ରତା ବଢ଼ିବ। ଚନ୍ଦ୍ରମା ହେଉଛନ୍ତି ମନର କାରକ ଗ୍ରହ। ଚନ୍ଦ୍ରମାଙ୍କ ଉପରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି ରହିବ, ତ ଆପଣଙ୍କ ମଧ୍ୟରେ ଏକାଗ୍ରତା ବଢ଼ିବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ, କାରଣ ବୃହସ୍ପତିଙ୍କର ଦୃଷ୍ଟିରୁ ଅଭ୍ୟତ ଭରିକି ରହିଥାଏ। ପୂର୍ବରୁ ଯଦି ମାଇଣ୍ଡ ଡାଇଭର୍ଟେଡ଼ ହେଉଥିଲା, ଜମା ଷ୍ଟ୍ରଗଲ୍ କରିପାରୁନଥିଲେ, ଆପଣଙ୍କ ମଧ୍ୟରେ ଯଦି ଏକାଗ୍ରତା ଆସୁନଥିଲା, ଅଧିକାଂଶ ସମୟରେ ଆପଣ ଯଦି ଅନ୍ୟମନସ୍କ ରହୁଥିଲେ, ତେବେ ତାହେଲେ 15 ମଇ ଠାରୁ ଆପଣ ସୁଧାର ପାଇବେ। ଆପଣଙ୍କ ମନରେ ସ୍ଥିରତା ରହିବ। ଆପଣ ଯଦି ଏହି ସମୟରେ କୌଣସି ପାର୍ଟିସିପେଟ୍ କରନ୍ତି, କମ୍ପିଟିସନରେ ଭାଗ ନିଅନ୍ତି, ସେଥିରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସିନିୟର ହୁଅନ୍ତୁ, ଆପଣଙ୍କର ବସ୍ଙ୍କର ସପୋର୍ଟ ମଧ୍ୟ ମିଳିବେ। ଗୁରୁ ଆପଣଙ୍କର ତୃତୀୟ ଭାଗର ଅଧିପତି ହୋଇଥାନ୍ତି। ତୃତୀୟ ଭାଗର ଅଧିପତି ହୋଇ ଗୁରୁଙ୍କର ଦୃଷ୍ଟି ରହିବ। ଯଦି ଏହି ସମୟରେ କୌଣସି ଅନଲାଇନ୍ କାମ କରୁଛନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ, ସେମାନଙ୍କ ସହିତ ଆପଣଙ୍କର ଭଲ ପାଇବା ବଢ଼ିବ। ଟ୍ରାଭେଲରରେ ଯଦି କାର୍ଯ୍ୟ କରୁଛନ୍ତି, ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଗୁରୁଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ସପୋର୍ଟିଭ ରହିବ ଏହି ସମୟରେ। ତେବେ ଶତ୍ରୁ ସଂଖ୍ୟା କିନ୍ତୁ ବଢ଼ିପାରନ୍ତି। ଆପଣଙ୍କ ବିରୁଦ୍ଧରେ କିଛି ପଲିଟିକ୍ସ ହେଇପାରେ, ଆପଣଙ୍କ ଉପରେ ଏହାର କିଛି ଖରାପ ପ୍ରଭାବ ପକାଇ ପାରିବ ନାହିଁ। ଆପଣଙ୍କର ସମସ୍ୟା କେମିତି ସେପରି କିଛି ହେବ ନାହିଁ। ସେଥିପ୍ରତି ଆପଣ କିଛି ଧ୍ୟାନ ନ ଦେଇ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଧ୍ୟାନ ଦିଅନ୍ତୁ। ଏହି ସମୟରେ ଅଧିକ ଛୋଟ ଛୋଟ ଜାଗାକୁ ଭ୍ରମଣ କରିପାରନ୍ତି। ଯଦି ଆପଣ ଟ୍ରାଭେଲିଂରେ କାମ କରୁଛନ୍ତି, ଟ୍ରାନ୍ସପୋର୍ଟରେ କାମ କରୁଛନ୍ତି, ମ୍ୟାନେଜିଂରେ କାମ କରୁଛନ୍ତି, ଅନଲାଇନରେ କାର୍ଯ୍ୟ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ରିଲେଟେଡ଼୍ କୌଣସି କାମ କରୁଛନ୍ତି, ଡକୁମେଣ୍ଟେସନ୍ ରିଲେସନ୍ କାମ କରୁଛନ୍ତି, ତ ଏଇସବୁରେ ନିଶ୍ଚିତ ଭାବେ ଆପଣଙ୍କର ଗ୍ରୋଥ୍ ହେବ। ସବୁଠାରୁ ବଡ଼ କଥା ହେଉଛି କି ଆପଣଙ୍କର ରାଶିରେ ଶନି ଦଶା ନାହିଁ, ଶନି 7.5 ନାହିଁ, ଶନି ଅଢ଼େଇ ମଧ୍ୟ ନାହିଁ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗ ଉପରେ ରହୁଛି। ପଞ୍ଚମ ଭାବଟି ହୋଇଥାଏ କୁଣ୍ଡଳୀରେ ସନ୍ତାନର ଭାବ, ଶିକ୍ଷାର ଭାବ ଏବଂ ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗରେ ପଡ଼ୁଥିବା ହେତୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କୁ ଶିକ୍ଷା ବହୁତ ଭଲ ରହିବ। ଏହି ସମୟରେ ଆପଣ ଯଦି ହାଇ ଏଜୁକେସନ୍ ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ବର୍ଷ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଭଲ ପ୍ରାପ୍ତି ହେବ। ଯଦି ଆପଣଙ୍କର କୌଣସି ପାଠପଢ଼ାରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଆପଣ ତାହା କରିପାରିବେ। ତୁଳା ରାଶିର ବ୍ୟକ୍ତିମାନେ ଯେଉଁମାନେ ସନ୍ତାନ ପାଇଁ କାମନା ରଖିଥିଲେ, ସେମାନେ ଯଦି ଏବେ ଫ୍ୟାମିଲି ପ୍ଲାନିଂ କରିବାକୁ ସମୟ ବହୁତ ଭଲ ଅଛି, କାରଣ ଗୁରୁ ହେଉଛନ୍ତି ସନ୍ତାନର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ, ଧନର କାରକ ଗ୍ରହ, ସ୍ୱାମୀଙ୍କର କାରକ ଗ୍ରହ, ବଡ଼ ଭାଇ ଭଉଣୀଙ୍କର କାରକ ଗ୍ରହ, ତ ଜ୍ଞାନର କାରକ ଗ୍ରହ ମଧ୍ୟ। ସନ୍ତାନର କାରକ ଗ୍ରହ ହୋଇ ଯେତେବେଳେ ଆପଣଙ୍କୁ ଦେଖୁଛନ୍ତି, ତ ଆପଣଙ୍କୁ ସନ୍ତାନ ପକ୍ଷକୁ ନେଇ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନମାନଙ୍କ ଠାରୁ ବହୁତ ଭଲ ଖୁସି ଖବର ପ୍ରାପ୍ତି ହୋଇପାରେ। ସନ୍ତାନ ସନ୍ତୁଷ୍ଟିକୁ ନେଇ ଆପଣ ବହୁତ ଖୁସି ମଧ୍ୟ ଅନୁଭବ କରିବ। ଯଦି ଆପଣ ପ୍ରେମ ଜୀବନରେ କୌଣସି ସମସ୍ୟା ଚାଲୁଥିଲା ପୂର୍ବରୁ, ଆପଣଙ୍କ ମଧ୍ୟରେ ଯଦି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, 15 ମଇ ପରେ ଏସବୁ ସୁଧାର ଦେଖିବାକୁ ମିଳିବ। ପୁନର୍ବାର ଆପଣଙ୍କ ମଧ୍ୟରେ କଥାବାର୍ତ୍ତା ଠିକ୍ଠାକ୍ ହୋଇଯିବ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଆପଣଙ୍କର ମଧୁରତା ଆସିବ। ପୂର୍ବରୁ ଯାହା ବି କିଛି ଭୁଲଭାଲ ଥିଲା ବା ବୁଝାମଣା ଭୁଲ ଥିଲା, ସେସବୁ ଦୂର ହେଇଯିବ। ଆପଣଙ୍କ ମଧ୍ୟରେ ବୁଝାମଣା ବହୁତ ଭଲ ରହିବ, ଫିଲିଙ୍ଗସ୍ ବି ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ଏହା ଥିଲା ରାଶି ପରିବର୍ତ୍ତନ ହେବା ପରେ ଆପଣଙ୍କ ମଧ୍ୟରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଗୁରୁଙ୍କର ରାଶି ପରିବର୍ତ୍ତନ କିପରି ରହିବ। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗୁରୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବ। ଅଧିକ ଶୁଭ ଫଳ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ମଙ୍ଗଳ ହେବ। ଧନ୍ୟବାଦ।